ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ମାନେ ବହୁତ ନଟି ଥାଏ, ମାନେ ସିଲି ଥାଏ, କିନ୍ତୁ ଲିଡ୍ ଆକ୍ଟ୍ରେସ୍ କରିବାକୁ ଗଲେ ବହୁତ ମ୍ୟାଚୁରିଟି ଆକ୍ଟିଂ ଦରକାର, ଯେଉଁଟାକି ବହୁତ ହାର୍ଡ଼ ୱାର୍କିଂ ପରେ ହିଁ ମାନେ ମୁଁ ବହୁତ କମ୍ ଟାଇମ୍ରେ ହିଁ ମୁଁ ମାନେ ଆକ୍ଟିଂ କରିଛି। କିନ୍ତୁ ଯେତିକି ବି କରିଛି କମ୍ ଟାଇମ୍ରେ, ସୋ ଆଶା ରଖୁଛି ସମସ୍ତଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ।
ସବୁବେଳେ ତ ପୁରୁଣା ମାନେ ଆକ୍ଟିଂ କଲେ, ନୂଆ ମାନେ ତ କିଛି ଚାନ୍ସ ପାଇବେ ନା ନାହିଁ? ଆମେ ସେଥିପାଇଁ ଗୋଟେ ନିଜେ ଯେତେବେଳେ ମୁଁ ଗୋଟେ ପ୍ରଡ୍ୟୁସର ହେଇଛି, ମୁଁ ନିଜେ ଚାହିଁଲି ଯେ ମୁଁ ନିଜେ ଯଦି ଆକ୍ଟିଂ କରିପାରୁଛି, କାହିଁକି ମୁଁ ନୂଆ ନୂଆ ନେଇକି ନୂଆ ଲୋକଙ୍କୁ କାହିଁକି ଏଥିରେ ଏଣ୍ଟ୍ରି ନ କରିବି? ସବୁବେଳେ ତ ସେଇ ପୁରୁଣା ମୁହଁ, ସେଇ ପୁରୁଣା ସବୁ ଦେଖୁଛନ୍ତି ଲୋକମାନଙ୍କର। ଏଇଟା ଆମେ ଦେଖୁଛୁ, ଏଇ ଲୋକମାନଙ୍କର ମାନେ କ'ଣ କମେଣ୍ଟସ୍ ଆସୁଛି। ମୁଁ ତ ଚାହେଁ କିଛି ଭଲ ହଉ ଖରାପ ହଉ, କମେଣ୍ଟସ୍ ଦିଅନ୍ତୁ। ମୁଁ ମୋତେ କିନ୍ତୁ ଭଲ ଲାଗୁଛି ଫିଲ୍ମଟା। ମୁଁ ନିଜେ କରିକି ବି ସୁଦ୍ଧା, ପ୍ରଡ୍ୟୁସର ହେଇକି ବି ସୁଦ୍ଧା ମୋତେ ଲାଗୁଛି ଫିଲ୍ମଟା ବହୁତ ଭଲ ହେଇଥିବ, ଲୋକଙ୍କୁ ବି ବହୁତ ଭଲ ଲାଗୁଥିବ ବୋଲି ମୋର ଆଶା।
ବାଏ ବାଏ ଦିଲ ହେଉଛି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଏଥିରେ ଆମେ ମେସେଜ୍ ଦେଇଛୁ ଜଙ୍ଗଲକୁ କେମିତି ସୁରକ୍ଷିତ ରଖିବା ପାଇଁ। ଆଜିକାଲି ଯାହା ପଲ୍ୟୁସନ୍ ଚାଲିଛି, ଆମକୁ ଜଙ୍ଗଲ ନିହାତି ସୁରକ୍ଷିତ ରହିବା ଦରକାର। ଏଇ ଫିଲ୍ମ ଜରିଆରେ ଆମେ ମେସେଜ୍ ଦେଇଛୁ ଯେ ଗଛ ଲଗାନ୍ତୁ, ଗଛକୁ କାଟନ୍ତୁ ନାହିଁ ଏବଂ ଜଙ୍ଗଲକୁ ସୁରକ୍ଷିତ ରଖନ୍ତୁ। ୟା ଦେହରେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି। ଗୋଟେ ଫରେନର ଝିଅ କେମିତି ଫଣ୍ଡିଂ କରୁଛି ଏନ୍ଜିଓକୁ, ସିଏ ଆସିକି ପ୍ରେମରେ ପଡ଼ିଯାଇଛି ହିରୋର। ହିରୋ ଆଗରୁ ଯିଏ ଏନ୍ଜିଓରେ ଯେଉଁ ପିଲାଟି ସର୍ଭିସ୍ କରିଛି, ଝିଅଟି ସେ ଏରିଆର, ସେ ହିରୋକୁ ଭଲ ପାଇ ବସିଛି। ତେଣୁ ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଭିତରେ କେମିତି ସେମାନେ ସକ୍ସେସ୍ ହେଉଛନ୍ତି ଜଙ୍ଗଲକୁ ସେଭ୍ କରିବା, ଏହା ହେଉଛି କାହାଣୀ।
ହେଇଗଲାଣି, ବାସ୍ ଚେକ୍ କରୁଛି।
କଣ ମ୍ୟାଡାମ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।